ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଆଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ ମୁଁ ଆଡ଼ିକିଆ ଯୋଗଡ଼ିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ। ମୁଁ ଗୋଟେ ଥର ମୁଁ ଛିଡ଼ା ହେଇଥିଲି ଏଇ ଖରାବେଳ, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ଲାଇନ୍ କଟିଯାଇଛି। ଏ ଖରାଦିନେ ହିଁ ଲାଇନ୍ କାଟିବେ, ଲାଇନ୍ ବାଲାଙ୍କର ଅଲଗା କେଉଁଦିନ ଲାଇନ୍ କାଟିବେନି, ସେ ଖରାଦିନେ ହିଁ ଲାଇନ୍ କାଟିବେ। ଏମିତି ଗୋଟେ ଥର ଲାଇନ୍ କଟି ଦେଇଛନ୍ତି, ରାତି 12ଟା ହେଇଛି, ମୋତେ ଜୋରେ ପରିସ୍ରା ଲାଗିଲା, ମୁଁ ଆସିକି ବାହାରେ ପରିସ୍ରା କରୁଛି। ସେମ୍ ଟାଇମ୍ରେ ମୋ ବୋଉକୁ ବି ପରିସ୍ରା ଲାଗିଲା, ସେ ବାହାରକୁ ପଳେଇ ଆଇଛି। ସେ ହଠାତ୍ ଦେଖି ଭୂତ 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 ଭୂତ। ମୁଁ କହିଲି ବୋଉ ମୁଁ ଆଡ଼ିକିଆ ଯୋଗଡ଼ିକିଆ ତତଲା ପେଜ ଢାଳି ହେଇକି ଗୋରା ହେଇଯା, ମୁଁ ଆଉ ଦେଖିକି ତ ଭୂତ ହେଇକି ଡରିବାକୁ ଚାହୁଁନି। ମାନେ ଏଇଭଳିଆ, ମାନେ ନିଜ ବୋଉ ବି ଦେଖିପାରୁନି ଅନ୍ଧାର ହେଲେ।